ଦେଖନ୍ତୁ, ଆଜି ପଦ୍ମପୁର ଉପନିର୍ବାଚନରେ ଯେଉଁ ନମିନେସନ୍ ଆଜି ଅଛି, ସେଥିରେ ଭାରତୀୟ ଜନତା ପାର୍ଟି ତାର ନମିନେସନ୍ ଆଜି କରୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ନମିନେସନ୍ କରେ, ନିଶ୍ଚିତ ଭାବରେ ସବୁ ଲୋକଙ୍କର ଏବଂ ଭୋଟର୍ସଙ୍କର ମଧ୍ୟ ଆଗ୍ରହ ବଢ଼ିଥାଏ, ଯେଉଁଥିପାଇଁ କି ଜୋରଦାର ଗୋଟିଏ ନମିନେସନ୍ ସମୟରେ ଲୋକଙ୍କର ଭିଡ଼ ହୋଇଥାଏ, ଯାହାକି ଆପଣଙ୍କର ତାକୁ ସେଠି କେବଳ ଆଜି ନମିନେସନରେ ପ୍ରଦର୍ଶନ କରାଯାଉଛି ବୋଲି ଯେଉଁ କଥା କୁହାଯାଉଛି। ଏଥିରେ ପ୍ରଦର୍ଶନର ଶକ୍ତି ପ୍ରଦର୍ଶନ ନୁହଁ, ଏଥିରେ ଲୋକଙ୍କର ଆଗ୍ରହ ବଢ଼ିଛି। ଯେଉଁ କଥା କହୁଛନ୍ତି, ଆପଣଙ୍କର ଧାମନଗର ଉପନିର୍ବାଚନରେ ଆମର ବିଜୟୀ ହେଲା ପରେ ଉତ୍ସାହ ବଢ଼ିଛି, ଏ ନିଶ୍ଚିତ ଭାବରେ କଥା, ଉତ୍ସାହ ବଢ଼ିଛି ଏବଂ ଆମର ଯୋଜନା ଏବଂ ଆମର କାର୍ଯ୍ୟାନ୍ୱୟନ, ଆମର ଯେଉଁ ମ୍ୟାନେଜମେଣ୍ଟ ଆମେ ବହୁତ ଭଲ କରିଥିବା କାରଣରୁ ଏବଂ ଭଲ ପ୍ରାର୍ଥୀ ଆମେ ଦେଇଥିବା କାରଣରୁ ଆମେ ଯେଭଳି ଭାବରେ ଆମେ ଧାମନଗରରେ ବିଜୟୀ ପ୍ରାପ୍ତ ହେଲୁ, ଠିକ୍ ସେମିତି ଏଠି ମଧ୍ୟ ଆମର ଉପଯୁକ୍ତ ପ୍ରାର୍ଥୀ, ଯାହାଙ୍କର ନାମ ଏଠି ଘୋଷଣା କରାହେଇଛି, ଆଜି ଯିଏ ନମିନେସନ୍ କରୁଛନ୍ତି ପ୍ରଦୀପ ପୁରୋହିତ, ସେ ନିଶ୍ଚିତ ଭାବରେ ବହୁତ କମ୍ ଭୋଟରେ ଗତଥର ବି ହାରିଥିଲେ ଏବଂ ତାପରେ ମଧ୍ୟ ସେ ଯେହେତୁ ଚଳଚଞ୍ଚଳ ଥିଲେ, ତାଙ୍କ ବିଧାନସଭାରେ ବିଧାୟକ ନ ରହିଲା ପରେ ମଧ୍ୟ ସେବା କରି ଆସୁଥିଲେ, ଲୋକ ଆଗ୍ରହ ସହକାରେ ତାଙ୍କ ସମର୍ଥନ ଦେବେ ବୋଲିକରି ବର୍ତ୍ତମାନ ଯାହା ପରିପ୍ରକାଶ ପାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଯେବେଠାରୁ ଆପଣଙ୍କର ନମିନେସନ୍, ଯେବେଠାରୁ ଆପଣ ନୋଟିଫିକେସନ୍ ହେଲାଣି ନିର୍ବାଚନ ପାଇଁ, ଭାରତୀୟ ଜନତା ପାର୍ଟି ଚଳଚଞ୍ଚଳ ଅଛି ଏବଂ ଆମର ନେତା ମଧ୍ୟ ଚଳଚଞ୍ଚଳ ଅଛନ୍ତି ଏବଂ ଆଜି ନମିନେସନ୍ ପ୍ରମାଣିତ କରିଦେବ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ପଦ୍ମପୁର ଉପନିର୍ବାଚନରେ ସୁନିଶ୍ଚିତ ବିଜୟପ୍ରାପ୍ତ ହେବ। ଦେଖନ୍ତୁ, ସେ ଭୟଭୀତ ଅଛନ୍ତି ଧାମନଗର ନିର୍ବାଚନର ରେଜଲ୍ଟକୁ ଦେଖିକିରି ଏବଂ ସେଥିପାଇଁ କ'ଣ ନିଷ୍ପତ୍ତି ନେବେ ଏପର୍ଯ୍ୟନ୍ତ ବି ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। ସେ ବି ମାନେ ସନ୍ଦେହରେ ପଡ଼ିଯାଉଛନ୍ତି ଏବଂ କ'ଣ ଷ୍ଟ୍ରାଟେଜି କରିବେ କରି ଜାଣୁନାହାନ୍ତି। ଏଣୁ ଯେତେବେଳେ ଲୋକଙ୍କର ପରିବର୍ତ୍ତନର ସ୍ୱର ଆସେ, ସେତେବେଳେ ବିଭ୍ରାଟ ହୁଏ ଏବଂ ଯାହା ହେବା ପାଇଁ ଯାଉଛି ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାହାର ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକରି ଏଠି ନିର୍ବାଚନ ଓହ୍ଲାଉଛି, ନିଶ୍ଚିତ ଭାବରେ ସଫଳ ହେବ। ନାଇଁ, ସେ ଉପରେ ମୁଁ ଅଧିକ କିଛି ମୋ ପାଖରେ ତଥ୍ୟ ନାହିଁ। ଏଣୁ ସେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଆମର ସେଥିରେ ଯାଇ ଆସେ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ବିଜୟ ପ୍ରାପ୍ତ ହେବ ଏବଂ ବିଜୁ ଜନତା ଦଳର ବିଜୟ ଧାରାକୁ ଯେଉଁ ଆମେ ପ୍ରତିହତ କରିଛୁ, ତାଙ୍କରି ସିଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହେବ। ଏ ଲକ୍ଷ୍ୟ ନେଇକି ଯେଉଁ ଯାଉଛୁ, ତାହା ନିଶ୍ଚିତ ଭାବରେ ଆମେ ସଫଳ ଲାଭ କରିବୁ।